କାୟା ମେଲୁଛି କରୋନା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 39। କେରଳରେ ଗୋଟିଏ ପରିବାରର 5 ଆକ୍ରାନ୍ତ। ଅରୁଣାଚଳ ପ୍ରଦେଶକୁ ବିଦେଶୀ ମନା। ସେପଟେ ମେଳି ବାନ୍ଧି ହୋଲି ନ ଖେଳିବାକୁ ପରାମର୍ଶ। ସ୍ୱାସ୍ଥ୍ୟ ସଚିବ କହିଲେ, ଆଲିଙ୍ଗନ ଓ ହାତ ନ ମିଶାଇବାକୁ ଦିଅନ୍ତୁ ଗୁରୁତ୍ୱ। ୟେସ୍ ବ୍ୟାଙ୍କରେ ସୁରକ୍ଷିତ ରହିଛି କି ଶ୍ରୀଜଗନ୍ନାଥଙ୍କ ଟଙ୍କା? ଅର୍ଥ ସଚିବ କହିଲେ, ଜମା ଟଙ୍କା ସୁରକ୍ଷିତ ନେଇ ଆରବିଆଇ ଦେଇଛି ଆଶ୍ୱାସନା। ସେପଟେ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ବାରିପଦାରେ ବାବୁଙ୍କ ବାର୍ଥଡେ ପାଇଁ ସର୍ବସାଧାରଣଙ୍କ ରାସ୍ତା ବନ୍ଦ ରଖିଲା ପୁଲିସ। ଏସ୍ପିଙ୍କ ଜନ୍ମଦିନ ଉତ୍ସବ ପାଇଁ ପ୍ରମୁଖ ରାସ୍ତାରେ ବ୍ୟାରିକେଡ୍ ଲଗାଯାଇଥିବା ଅଭିଯୋଗ। ପୁଲିସର ସଫେଇ ବଢ଼ାଇଲା ସନ୍ଦେହ। ରାଜ୍ୟସଭା ରେସ୍ରେ କିଏ ରହିବେ ଆଗୁଆ? କାହାକୁ ମିଳିବ ଚତୁର୍ଥ ଆସନ? ବିଜେଡି କହିଲା, ସମସ୍ତ ଆସନ ଜିତିବ ଦଳ। ନିରଞ୍ଜନ କହିଲେ, ବିଜେଡି ବିଜେପି କାହାକୁ ଦେବେନି ସମର୍ଥନ। ସେପଟେ ପ୍ରାର୍ଥୀ ଦେବା ନେଇ ବିଜେପିର ଭରସା, ସଂସଦୀୟ ବୋର୍ଡର ନିଷ୍ପତ୍ତି। ଆଇପିଏଲ୍କୁ କରୋନା ଅଡୁଆ। କରୋନା ଭୟ ଯୋଗୁଁ ମାର୍ଚ୍ଚ ଶେଷ ସପ୍ତାହରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟକୁ ନେଇ ବଢ଼ିଲା ସନ୍ଦେହ। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଚାହୁଁନାହୁଁ ବଡ଼ ଜନସମାବେଶ। ବିସିସିଆଇ ସଭାପତି କହିଲେ, କରୋନାକୁ ନେଇ ନାହିଁ ଭୟ। ଓଡ଼ିଶା ପାଳିଲା ଅନ୍ତର୍ଜାତୀୟ ମହିଳା ଦିବସ। ନବୀନ କହିଲେ, ମହିଳା ସଶକ୍ତିକରଣରେ ରାଜ୍ୟ ଆଗୁଆ। ସେପଟେ ନିଜ ସୋସିଆଲ ମିଡିଆ ଆକାଉଣ୍ଟକୁ ମହିଳାଙ୍କ ପାଇଁ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।